ଏଟା ସ୍ୱାମୀଜୀ ମହାରାଜ କହୁଛନ୍। ଗୁଡ୍ ମର୍ଣ୍ଣିଂ କେବେ କାହାକେ ନେଇ କହିବେ, ମ୍ୟାଡ଼ମ୍ ନେଇ ବୋଲବେ, ମିସେସ୍। ଆମର କେତେ ବଢ଼ିଆ କନ୍ୟା ଏ, ଆମର ଧର୍ମପତ୍ନୀ ଆନ୍, ଆମର ସୁଖ ଦୁଃଖର ସାଥୀ ଆନ୍। ଆମେ ଯେତେବେଳେ ବିହା ହେସୁଁ, ବାନ୍ଧିକିରି ହାତ ଧରିକିରି କସମ ଖାଇଥିସୁଁ, କିନ୍ତୁ ତାଙ୍କୁ ମିସେସ୍ ବୋଲି ଦଉଛୁ। ତାଙ୍କୁ କସମ ଖାଇକିରି ସାତଟା କେତନି କେତେ କହିଲେ କଥା ନି, ଗାଇଲେ ଗୀତ ସରେନି। ଆଉ ଯେତେବେଳେ ପୂଜା କରସୁଁ, ଭୁଇନି ଆଡ଼େ କି ଡେବ୍ରି ଆଡ଼େ ବସାସୁଁ, ବାନ୍ଧିକି ରଖସୁଁ, ଜନ୍ମ ଜନ୍ମାନ୍ତରର ଆମେ ବନ୍ଧୁ, ଜନ୍ମ ଜନ୍ମାନ୍ତର ସାଥୀ, ଜନ୍ମାନ୍ତର ମିତ ବୋଲି କହେସୁଁ ଏବଂ ତାକୁ ମିସେସ୍ ବୋଲୁଛୁ। ମିସେସ୍ ବୋଲେ କାଣା ଜାଣିଛ? ୱେଷ୍ଟର୍ଣ୍ଣ କଲଚରରେ, ୱେଷ୍ଟର୍ଣ୍ଣ ସିଷ୍ଟମରେ ତାଙ୍କର କାଣା ହେସି, ଏ ଯାହାକେ ବିହା ହେଇଥିସନ୍, କାଲକା ଆଲଗ ଲୋକ ବିହା ହେଇଥିସନ୍, ଏ ଯାର ସାଙ୍ଗେ ଶୁଇଥିସି ଆର୍ ଲୋକ ସାଙ୍ଗେ ଶୁଇ ଯାସି, ଯେ ଯାର ସାଙ୍ଗେ ମିସ୍ କରି ଯାସି, ତାକେ ମିସେସ୍ ବୋଲସନ୍। ଆମର କନ୍ୟାକେ, ଆମର ସ୍ତ୍ରୀକେ ମିସେସ୍ ବୋଲୁଛୁ, ଆମର ଧର୍ମପତ୍ନୀକେ ମିସେସ୍ ବୋଲୁଛୁ। ଯେ ଧର୍ମ ସର୍ମ ଶାଖ ଶ୍ରୀମତୀ, ଶ୍ରୀମତୀ ୟାନି କି ଶ୍ରୀ ମାନେ ଲକ୍ଷ୍ମୀ, ମତୀ ମାନେ ସରସ୍ୱତୀ। ଯେନ୍ ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କର ବାସ, ତାକେ ଶ୍ରୀମତୀ ବନେଇ ଦଉଛୁ। ଛି, ଇ କେଚକେଚା ଜିନିଷକେ କେବେ ନି କହିବେ ମୋର ମିସେସ୍, ମୋର ମିସେସ୍। ତୋର ମିସେସ୍ କେନ ପାଇଲୁ ତୁଇ ତ ଗୁଟେ? ଆମେ ଯାର ହାତକେ ପାରେ ଧରସୁଁ, ଜୀବନ ସାରା ନି ଛାଡ଼ୁ, ସାତ ଜନ୍ମ ତକ ନି ଛାଡ଼ୁ। ଯଥା ମନ୍ଦୋଦରସ୍ୟ କହେସନ୍ ନା, ଆପଣମାନେ ଶୁଣିଥିବେ, ଏକଦମ ଆନନ୍ଦ ଭାବରେ କରବେ ଏବଂ ନାନୀ ଗୋ, ମା ଗୋ, ବୁଆ ଗୋ, ଇ ଅଙ୍କଲ ଆଣ୍ଟି ଗୋ, ବିଲକୁଲ ହେ ନା। ଆର୍ ଗୋଟେ କେଚକେଚା ଜିନିଷ ସବୁଦିନ କହେସନ୍, ହେଟାକେ ତ ୟାଦ ଥମେ ଛାଡ଼ବାର ପଡ଼ବା। HELLO କାଣା?
ହେଲୋ।
ହେଲେ କାଣା? ବେଲେ କାଣା? କାଣା ନାଇଁ, କାଣା ସେଟା? I ଗାଁ ବାଲା ସ୍ତ୍ରୀର କନ୍ୟାକେ ଦେଲେ, ଯଦି ଆମର ସ୍ତ୍ରୀ କି କିଏ ନୂଆ ଲୋକଟେ ଆସିକିରି ଗାବା ଚପଲ ଧରିକି ନର୍ଦାବେ କି ନି? ଆଉ ତାର କନ୍ୟା ନା ଘୁଷୁଛ। HELL ହେଲ୍ ମାନେ ନର୍କ, ଓ ମାନେ ଯେନ୍ ମାନେ ବସବାସ କରସନ୍, କୋ ମାନେ ଯେନ୍ ମାନେ ବସବାସ କରସନ୍, ନର୍କରେ ଯେନ୍ ମାନେ ବସବାସ କରସନ୍, ତାକେ ହେଲୋ ବୋଲି ଡାକସନ୍। ଆମର କୌଣସି ଦିବସେ ମରଣ ହେବ, ଯମଦଣ୍ଡ ଆଉ ମତେ ନଥିବ, ହେ ରାଧା ଗୋବିନ୍ଦ, ହରେ କୃଷ୍ଣ ହରେ ରାମ, ଏହି ନାମ ଧରି ଯାଉ ଜୀବନ। ହେ ଗାସୁ କିନ୍ତୁ ନି କରୁ। ସବୁଦିନ ତୁଇ ଗୋ ଟୁ ହେଲ୍ କହୁଛୁ। ଦେବାଶିଷ ଭାଇ ଫୋନ କଲେ ଦେଖିବେ କହିଲେ, ନମସ୍କାର ଭାଇ, କେନ୍ତା ଅଛନ୍ ଅନୁ ଭାଇ ବୋଲେ ଖୁସି ଲାଗିଯିବା। ହେଲୋ, ଗୋ ଟୁ ହେଲ୍ ବୋଲବାର କିଛି ନା ବି ବାହାରୁଛି। ଆଜକାଲ କେତେ ସୁବିଧା କରିଦେଇଛେ ସରକାର, ନା ବି ବାହାରୁଛି। ଦେବାଶିଷ ଭାଇ, ଇ ଦେବାଶିଷ ଭାଇ, ଓମ୍ ଭାଇ ନମସ୍ତେ, ଭଲ ଅଛନ୍ କେନ୍ତା ଅଛନ୍, ଇନୁ ଆରମ୍ଭ କରିବେ। ଆର୍ ଆଜକାଲ ଆର୍ କାଣା କାଣା କରୁଛନ୍, ଫୋନ୍ ଉଠାଲେ କେନ୍ତା ବୋ, ତୁଇ କେନ୍ତା ଫୋନ୍ ନି ଉଠାବା, ଇନୁ ଆରମ୍ଭ କରସନ୍। ଭଲ ଗଲା, ମନ ଗଲା, 5 ଗଲା, 15 ଗଲା, ହଁ, ତୁ କେନ୍ତା ଫୋନ୍ ନି ଉଠାବା, କ୍ୟା ହେଲେ ଫୋନ୍ କଲୁ, ପାସି ଦେଲୁ କେଁ? ଇ ହେଥିଲି ମୁଁ ତୋତେ ଫୋନ୍ କରିଛେଁ, କେନ୍ତା ଅଛୁ ବୋଲି କହିବି ବୋଲି ଫୋନ୍ କରିଛେଁ। ଆର୍ ଗୁଟେ କେଚକେଚା ଜିନିଷ, କେତେ କେତେ ଆଧ୍ୟାତ୍ମିକ କଲେ ତ କେତେ କେତେ। ଆପଣ ମୋବାଇଲ ଅଛେ, ଧରିଛେ ମାମା, ଧରିଛୁ, ଷ୍ଟାର୍ଟ ଲଗା, କଲ୍ କରୁନ୍, କଲ୍ କରୁନ୍ ଭଗବାନ ଠାନେ, ଭଗବାନ କହିଦେବା ଚକୋ ଚକୋ। ଗୁଗଲ ଷ୍ଟାର ହେଚ୍ ଜାନ ଅଛେ ଲୋକ, ଷ୍ଟାର ହେଚ୍ ନାଇଁ, ଗୁଗଲ ନାଇଁ, କଲ୍ ମୋଡ୍ ରଖୁନ୍, *#07#।
*#0 7 H।
କାଣା ବାହାରିଲା? ସାର ଲେଭେଲ କେତେ ଅଛି? 1.6। ଆପଣଙ୍କଟା 1.6। ଆଉ କାଟା କେତେ ଅଛି ଅଗ୍ରୱାଲ ଜି? *#07#।
*#07#H।
1.6ରୁ ଯଦି ଅଧିକା ହେଲା, ଠିକ ନାହିଁ। ସେ ଆପଣଙ୍କର ତୋର ମୋବାଇଲ ଲେଖିଥିବା ଦେଖ ବେଟା, ମୁଣ୍ଡରେ କେତେ ପଡୁଛେ, ହାର୍ଟରେ କେତେ ପଡୁଛେ, ଇନେ ଲେଖି ଦଉଛେ, ତଥାପି ଆମେ ନି ମାନବାର। ଇନେ ଯଦି ଆତିକେ ହେଲୋ କରିଦେମା, ଆର୍ ବିଭ୍ରାଟ ହେଇଯାସି। ହେଥିଲାଗି ଇ ଅସ୍କଟିଆ ଜିନିଷକେ ଛାଡ଼ିଦେବେ ଆଉ ସାର ଲେଭେଲ ଚେକ୍ କରବେ ନିଜେ। ଆଉ ତୁଳସୀ ପତର, କାଲା ତୁଳସୀ ଗୋଟେ ଦେବେ, ଏଇ ରେଡିଏସନ ବି କମିଯିବା। ହେଥିଲାଗି ତୁଳସୀ ପତର ଖାଲି ଘରେ ରଖବାରଟା ନିଶ୍ଚୟ, ଖାବାରଟା, ବ୍ୟବହାର କରବାରଟା, ମାଖବାରଟା, ବାପୁକୁ ଦେବାରଟା। ହେଥିଲାଗି ଅସ୍କଟିଆ ଜିନିଷକେ ବିଲକୁଲ ଛାଡ଼ମା, ହେଲୋକେ ଛାଡ଼ିଦେମା ଆଉ ଓମ୍ କହେମା। କାଣା କହେମା?
ଓ।
ଓମ୍। ସଲାମ ଆଲେକୁମ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ବଢ଼ିଆ ବଢ଼ିଆ ନାଁ ଅଛେ। ତଥାପି ଆମେ କେତେଟା ଜିନିଷକେ ଧରିଛୁ। ଏନ୍ତା ଗୋଟେ ଗୋଟେ ନାଁ କହୁନ୍, ଯେନ୍ମାନେ ଇଂରେଜ ଆମକୁ ଶାସନ କରୁଥିଲେ, ଭାରତ ଛାଡ଼ୋ ଆନ୍ଦୋଳନରେ ଥିଲେ। ଅଶଫାକ ଉଲ୍ଲା ଖାଁର ନାଁ ଶୁଣିଥିବେ, ଦେଶ ଲାଗି ଜୀବନ ଦେଇଦେଲେ। ସେ ଯେତେବେଳେ ମରଲେ, କହିଲେ ଯେ ଭଗତ ସିଂ ଯେତେବେଳେ ଜେଲ୍ ଥିଲେ, ସେ କହିଲେ ଯେ ତମର ଧର୍ମରେ ଆରଥରେ ଜନ୍ମ ହେଇକିରି ସେବା କରବାର ଥିସି, କିନ୍ତୁ ଆମର ଧର୍ମରେ ଆମେ ଜନମ ନେଉ, ଏଇଟା ଆମର ବଡ଼ ଅଫସୋସ।
ମୁଁ ଆର ଥରେ ଜନ୍ମ ନେଇ ନାଇଁ ପାରିଲି କହିଥିଲେ। ଭଗତ ସିଂ କହୁଥିଲେ, "मेरा तन हो स्वदेशी, मेरा मन हो स्वदेशी, मर जाऊं तो कफन भी हो स्वदेशी।" इसीलिए तान के जिए, सीना तान के जिए, जीना है तो जिए, पूरा देश के लिए जिए, जीना है और क्या बनना है। ଚାଲ, କହିଲେ କଥା ନି, ଗାଇଲେ ଗୀତ ସରେନି। ଯେନ୍ ଥର ଦେବାଶିଷ ଭାଇକେ ଅନୁରୋଧ, ଆପଣମାନକେ ଅନୁରୋଧ, ଯେନ୍ ଥର ଆପଣଙ୍କର ଶିବିର ଲାଗ୍ବା କିମ୍ବା ଲଗାବେ, ଯଦି 7 ଦିନକେ 7 ଦିନ ନେଇ ଦେଇପାରିବେ, 3 ଦିନ ଦେବେ। 3 ଦିନରେ ତଥାପି ଆପଣଙ୍କର ଯେତେ ଆମେ ଜାଣିଛୁ, ଗୁରୁଙ୍କୁ ଯେତେ ଶିଖିଛୁ, ସବୁ ଦେବା ଲାଗି ଚେଷ୍ଟା କରୁନୁ। ଦିବ୍ୟ ଯୋଗ ଜାଗୃତି ସଂଗଠନ ଆସିବେ ଆଉ ସବୁ ମୂଳ ଶେଷ ତକ୍। ଇଟା କାଣା ହଉଛି, ମିକ୍ସଚର ହେଇଯାଉଛି, ଇନ ଟିକେ ଦାଲର ପଦେ ମହୁଲର ପଦେ ହେଇଯାଉଛି ବୋଇଲେ ସେଟା ପୁରା ସମ୍ପୂର୍ଣ୍ଣ ଯୋଗ କାଣା, ପ୍ରାଣାୟାମ କାଣା, କେନୁ ଆସିଲା, କେନ୍ତା ହେଲା, କାଣା ଗୁରୁ କେନ୍ତା କଲେ, କେନ୍ ଅନୁଷ୍ଠାନ କାଣା କଲା, ସବୁ ଆରମ୍ଭ କର୍ମା। ଆଉ ପୁରା ସମ୍ପୂର୍ଣ୍ଣ ଜ୍ଞାନ ଦେବାଶିଷ ଭାଇ ଯେନ୍ତା ତାମାନେ ଗୁଟ ଗୁଟ କରି ଶିଖାସନ୍, ହାତ ଧରିକିରି ଗୋଡ଼ ଧରିକିରି ଶିଖାସନ୍, ଆମେ ବି ଆପଣମାନଙ୍କୁ ହେନ୍ତା ତାମାନେ ଟିକେ ଚେଷ୍ଟା କର୍ମୁ ଆଉ ସେବା ଦେବା ଲାଗି ଚେଷ୍ଟା କର୍ମୁ। କାଣା ହେଇଛି ଆଜ୍ଞା ମାନେ, ଭାଷାରେ ଯେତେବେଳେ ପରିବର୍ତ୍ତନ ହେଇଆସି, ଦେଖୁନ୍, କିଆଁଟା କିଆଣ ପଳେଇଗଲେ, କିଆଣ ଆମେ ପହଞ୍ଚିଗଲାନ। ଆରମ୍ଭ କରିଥିଲା ଭାଷାରୁ ଆଉ କିଆଣ ପଳେଇ ଆଇଲାନ, ହେନ୍ତା ହେଇଯାଏସି। ବୋଇଲେ ଆଉ 2 ମିନିଟ୍ ଲାଗ୍ବା। କାଣା ହେଇଛେ, ଆମର ଇନିକେ ଆସିଲେ ଆମେ କାଣା କହେସୁଁ, ପାନି ଟିକେ ପିଅନ୍ତୁ, ପିଅନ୍ ପିଉ ନାହିଁ, ପାନି ପିଉ ନାହିଁ କହେସନ୍। ଆଉ ବଲାଙ୍ଗୀର ଗଲେ ପାନି ଟିକେ ପିଅନ୍ ଆଜ୍ଞା, ହଁ, ପାନି ଟିକେ ପିଅନ୍ ବୋଲସନ୍। ଆଉ ନୂଆପଡ଼ା କି କଳାହାଣ୍ଡି ଯିବେ, ତାଙ୍କର ଭାଷା ଟିକେ ଅଲଗା ଥିସି, ପାନି ପିଅନ୍ ଆଜ୍ଞା ବୋଲସନ୍, ଖାନ୍ ଆଜ୍ଞା ବୋଲସନ୍। କେନ୍ ବାଟ ଯାଇଥିଲୁ, ଏ ଛୁମେକ ନା ବୋ, କାଁ ତା ଏମିତି ହରବର ହଉଛୁ, ଆର୍ ଛନେ ଗଲେ ଖେଟମି ନା, ଏମିତି ଏମିତି ବୋଲସନ୍। ବୋଲେ ଭାଷା ଟିକେ ଟିକେ ଗୁନ୍ଦରେ ଗୁନ୍ଦରେ ଦେସନ୍। ବୋଲେ ଭାଷା ଟିକେ ପରିବର୍ତ୍ତନ ହେଲେ କେନ୍ତା ଅସ୍କଟ ଲାଗ୍ସି ଆର୍ କେନ୍ତା ଖରାପ ଲାଗ୍ସି ଆର୍ କେନ୍ତା ହସା ଲାଗ୍ସି, ସେଟାକେ ଆମେ ଇନେ ଦେମା। ବୋଲେ କାଣା ହେଇଛେ, ଆମର କୋଷ୍ଟାଲ ବେଲ୍ଟର ଆଜ୍ଞା ଜଣେ DI cadre ଲୋକ, ଶିଶୁ ମନ୍ଦିର DI କେ କହେସନ୍ କାଣା, ପର୍ଯ୍ୟବେକ୍ଷକ। ପର୍ଯ୍ୟବେକ୍ଷକ ବୋଲେ ସତ୍ୟ କଥା ଉପରେ ଆଧାରିତ, ଏଇଟା କାଳ୍ପନିକ ନିସେ, ସତ୍ୟ କଥା। ନୂଆପଡ଼ା ଯାଇଛନ୍, ନୂଆପଡ଼ାର ସେଦିନ ସେ ପ୍ରଧାନ ଆଚାର୍ଯ୍ୟ କିଛି ଗୋଟେ କାମକେ ନେଇକରି ଆମର ହସ୍ପିଟାଲାଇଜେସନ୍ ଗୋଟେ ଛୁଆକେ ହେଠି ପଳାଇ ହସ୍ପିଟାଲ ଧରି ଯାଇଛନ୍। ଆଉ ସେବକ ହେଲ୍ପର ବୋଲେ ଖରାପ ଲାଗ୍ସି, ସେବକ ବୋଲେ ବଢ଼ିଆ ଲାଗ୍ସି। ସେବକ ଆଜ୍ଞା କହିଲେ ଯେ ଇଂଲିଶରେ ପିଅନ ବୋଇଲେ ଖରାପ ଲାଗ୍ସି, ଶିଶୁ ମନ୍ଦିର ବାଲେ ସେବକ ବୋଲସନ୍। ଆଉ ଯେ ସେବକ ଆଜି ଆପଣଙ୍କର ସାମନେ ସେବକ ଅଛନ୍ ସେବା କରବାର୍ ଲାଗି, ସେବକ ବହୁତ ବଢ଼ିଆ। ବୋଇଲେ ସେବକ ନାଁ ଧରଲେ ଭଲ ଲାଗ୍ସି। ସେବକକୁ ବୋଇଲେ ଆଉ ମୁଇଁ ହସ୍ପିଟାଲ ନଉଛେ ରେ ବାବୁ, ଆମର ପର୍ଯ୍ୟବେକ୍ଷକ ଆଜ୍ଞା ଆସିବେ, DI cadre, CI cadre ଆଜ୍ଞା ଆସିବେ, ଆଉ ପର୍ଯ୍ୟବେକ୍ଷଣ କରବାର ଅଛେ, ଅଡିଟ୍ କରବାର ଅଛେ, ଆପଣ ଆସୁନ୍ ସାର୍, ନମସ୍କାର ପ୍ରଣାମ କରିବେ, ଆଉ ମୁଡ଼ିଆ ମୁଡ଼ି ମାରିକିରି ବସିକିରି ପେନ୍ can ଟିକେ ଦେବେ। ପେନ୍ କେଞ୍ଜ ମଦ ମୁତି, ମଦ ତ ନି ପିଉ ଆମେ, ମୁତି ପିଇମୁ, କାରଣ ମୁତି ଟିକେ ପିଆଲେ ଆଜ୍ଞା ଗୋମୂତ୍ର କେତନି କେତେ କାମ 45 ମିନିଟ୍ ଲାଗ୍ବା। ଯଦି ଗୋଟେ ଗୋଟେ ବ୍ୟାଖ୍ୟାନ କର୍ମା 45 ମିନିଟ୍ ଲାଗ୍ବା, ଇହାଦେ ସମୟ ନାଇନ। ମଦ ନି ପିଇବେ, ମୁତି ପିଇବେ, ଗୋମୂତ୍ର ପିଇବେ। ବୋଇଲେ ସେ ଆଜ୍ଞା କହିଲେ ପ୍ୟାନ୍ କେଞ୍ଜ, କେଞ୍ଜ ବୋଇଲେ ଥିର୍, ଥିର୍କେ ବହୁତ ଦିନ ଆଜ୍ଞା ଜାଣିଥିଲେ, ବହୁତ ଦିନ ମା ମାନେ ରଖୁଥିଲେ ରଖୁଥିଲେ, ଖରା ଦିନେ ପିଉଥିଲେ, ପେଟ ଥଣ୍ଡା, ମୁଣ୍ଡ ଦିମାଗ ଗଣ୍ଡି ଥିବା, ସବୁ ଦିମାଗ ଠିକ୍ ଥିଲା। ବୋଇଲେ ପ୍ୟାନ୍ କେଞ୍ଜ ଟିକେ ଦେବ ଆଉ ବସେଇଥିବ, ମୁଁ ହସ୍ପିଟାଲରୁ ଆସିବାର ତକ ବୋଇଲେ। ବୋଇଲେ ସେ ଆଜ୍ଞା କାଣା କଲେ, ପ୍ୟାନ୍ ଗ୍ଲାସ୍ ଆଣିକିରି ସେ ଥୁଇଦେଲେ, ଆଜ୍ଞା ପିଅନ ଆଜ୍ଞା ବୋଇଲେ। ତ ନେଇ ଜାଣି ତାଙ୍କର ଭାଷା, ପିଅନ ମତେ କାଣା ବୋଲୁଛେ, ମନେ ମନେ ଭାବିଲେ, ପିଅନ ମୁଇଁ ତ DI ଗା, ମତେ ପିଅନ କେନ୍ତା ବୋଲୁଛେ ବୋଇଲେ। ଆଉ ଇ ବିଚରା ବିନମ୍ର ଭାବରେ ତାଙ୍କର ଭାଷାରେ କହୁଛନ୍, ଇମାନଙ୍କର ବି ମନ ଅଛେ, ତାଙ୍କୁ ବି ତାଲି ମାଧ୍ୟମରେ ଟିକେ ବଢ଼ିଆ। ଆମକୁ ମନୁଷ୍ୟ ମନ ଭଗବାନ ଦେଇଛେ, ହସବାର ବି କାପାସିଟି ଦେଇଛେ, ତାଲି ମାରବାର ବି କାପାସିଟି ଦେଇଛେ। ଇମାନେ ବି ତାଙ୍କର କେନ୍ ଜନ୍ମରେ ଆମର ସାଙ୍ଗେ ମିଶବାର ଅଛେ ବୋଲିକିରି ଆସିଛନ୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବେଲେ ପ୍ୟାନ୍ ଟିକେ ଦେଇଛନ୍ ଆଜ୍ଞା, ପିଅନ ବୋଲିଛନ୍। ବେଲେ ସେ ମନେ ମନେ ଭାବିଛନ୍, ମତେ କାଣା ପିଅନ ବୋଲଛେ, ମୁଇଁ DI ବୋଲଛେ। ତାପରେ ଏତ୍କେ ପ୍ୟାନ୍ ନି ପିଇବା। ସେ ଆଜ୍ଞା ଫେର୍ ଆଉଥରେ ସେ ଆମର ଆଜ୍ଞା ସେବକ ଆଜ୍ଞା ଆସିଲେ, ଆଜ୍ଞା ଆପଣ ପିଅନ ଆଜ୍ଞା, ଏନ୍ତା ସାଧା ବସଲେ କେନ୍ତା ହବ ଆଜ୍ଞା? ଆଜ୍ଞା ମତେ କହିକି ଦେଇଛନ୍ ଆପଣ ପିଅନ ଆଜ୍ଞା। ଇ ବୁଆ କାବା କାବା ହେଲେ, ମତେ କାଣା ପିଅନ ବୋଇଲା ନା ବୋଲଛନ୍। ବୋଇଲେ କାବା କାବା ହେଲେ, ପ୍ୟାନ୍ ନି ପିଇବା। ସେ ଆଜ୍ଞା ଫେର୍ କିଆଣ ବୁଲି ବୁଲି ଆସିଲେ, ପ୍ୟାନ୍ ଥୁଆକେ ଥୁଆ ହେଇଛେ, ଗୁଲା ମୁଲା ଅକ୍ଷୁଣ୍ଣ ଅବସ୍ଥାରେ ଅଛେ। ଦେଖିଲେ ଯେ ଆଜ୍ଞା କେନ୍ତା ଆଜ୍ଞା ଆପଣ ପିଅନ ନା ଆଜ୍ଞା? ଇ ବିଚରା ରାଗ ହେଇଗଲା, ଟିକେ ବହୁତ ରାଗ ବିସ୍ତାରିତ ହେଇଗଲା। ତୁ ପିଅନ ବେ ବୋଇଲେ। ନାଇଁ ଆଜ୍ଞା, ଆପଣ ଥାଉନ୍ ଥାଉନ୍ ମୁଇଁ କେନ୍ତା, ଆପଣ ପିଅନ ଆଜ୍ଞା ବୋଇଲେ। ନାଇଁ ବେ, ତତେ କିଏ ରଖିଲା ପିଅନ ରେ? ତ ତୁ ପିଅନ ବେ।
ନାଇଁ ସାର୍, ଆପଣ ପିଅନ ଆଜ୍ଞା। ଇ ବିଚାର ତାର ଭାଷାରେ କହୁଛେ କାଣା, ଆଜ୍ଞା ଆପଣ ପାଏନ୍ ଟିକେ ପିଇ ଦିଅନ୍, ଇ କାଣା ଜଜରମାନ ହେଇଯାଉଛେ ବୋଲଛେ, ତୁ ପିଅନ ବେ। ନାଇଁ ଆଜ୍ଞା, ଆପଣ ପିଅନ ଆଜ୍ଞା। ତୁ ପିଅନ ବେ, ଆପଣ ପିଅନ ଆଜ୍ଞା, ତୁ ପିଅନ ବେ, ଆପଣ ପିଅନ। ଏନ୍ତା ଚାଲିଛେ, ଜୋର ଜୋର ଧମାକା ଚାଲିଛେ। ଟିକେ ହସୁନ୍ ତ। ତାପରେ କାଣା ହେଇଛେ ଆଜ୍ଞା ମାନେ? ତାପରେ କାଣା ହେଇଛେ? ଇତିମଧ୍ୟରେ ଜୋର ଧସ୍ତାଧସ୍ତି ଉପରେ ବାକି ଥିଲା, ବେକିଆ ମାରବାର ଥିଲା। ସେ ଆଜ୍ଞା ଟିକେ ଆମର ଦେଖିଥିବେ, ଆମର ଇଆଡ଼ର ଲୋକ ଆର୍ ସିଆଡ଼ର ଲୋକ ଟିକେ ଅଲଗା ଅଲଗା ଥିସନ୍। ଲୋକର ଦୋଷ ନିନ, ଇଟା ବେଶୀ ଶିକ୍ଷିତ ହେଇଗଲେ ହେନ୍ତା ହେଇଯାଏସି। ପଢ଼େ ଲିଖେ ମୂର୍ଖ, ପଢ଼େ ଲିଖେ ଇଡିଏଟ୍। ଯେନ୍ତା ଡାକ୍ତର ମାନେ ବି ଆଜକାଲ, ଇଞ୍ଜିନିୟର ମାନେ ବି କାଣା ବୋଲସନ୍, କୁଣିଆ ଆଇଲେ ଆନରେ ଟଏଲେଟ୍ କ୍ଲିନର ଆନ। ଟଏଲେଟ୍ କ୍ଲିନର କାଣା? Cold drinks. Cold drinks ଆନ, ପିଇବାର୍ ଲାଗି ଦେମା ବୋଲସନ୍। ନି ଜାନନ୍, ସେଟା ସଭ୍ୟତା ଭବ୍ୟତା ବୋଲସନ୍। ହେନେ କେତନି କେତେ ଏସିଡ୍ ଅଛି, କନସେନ୍ଟ୍ରେଟ୍ ଏସିଡ୍ ଅଛି। pH metre ଆନିକିରି ପରୀକ୍ଷା କର୍ମା, ଆର୍ ଥରେ ଗଲେ କାଣା ହେସି ସେଟା ଆମେ ଦେଖମା। ବେଲେ ସେ ଆଜ୍ଞା ଦୌଡ଼ି ଆଇଲେ, ଦୌଡ଼ି ଆଇଲେ, କାଁ ହେଲା, କାଁ ହେଲା ଆଜ୍ଞା, ମାର୍ ଲାଗୁଛନ୍, କାଁ ହେଲା, କାଁ ହେଲା, ମାର୍ ଲାଗୁଛନ୍ ବୋଇଲେ ଯେନ୍ତା, ଦେଖ କି ପ୍ରକାର ପିଅନ ରଖିଛ, ଶଳା ମତେ କଣ ପିଅନ କହୁଛି? ନାଇଁ ଆଜ୍ଞା, ପ୍ୟାଣ୍ଟ ପିଅନ ବୋଲସୁଁ ଆମର ବାତ। ଏନ୍ତି ଏନ୍ତି କହେସୁଁ, ଆପଣ ହେନ୍ତା ଜଜମାନ ହେବେ ହେଲା, ହେବା ଆଜ୍ଞା। ବୁଆ ଜୁହାର ମୁଡ଼ିଆ ମାରଲେ, ତାଙ୍କୁ ରାଗରୁ ପହଞ୍ଚାଲେ, ଫେର୍ ଆରୁ ଫେର୍। ତାପରେ ଶାନ୍ତି ପାଠ, ଆଉ 1 ମିନିଟ୍ ଅଛି, 49 ଅଛି। 49 ଅଛି, 49 ବାକି ଅଛି। 49 ଗୋଟେ ସେକେଣ୍ଡ ଅଛି, 1 ମିନିଟ୍ ଅଛି। ବେଲେ କାଣା ହେଇଛେ ସେ, ଆଚ୍ଛା, ଅଲଗା ଦିନେ ଫେର୍ କବି, ବ୍ରେକ୍ के बाद। चलो शांति पाठ କର୍ମା। ॐ द्यौः शान्ति, अन्तरिक्षं शान्ति, पृथिवी शान्तिरापः शान्तिरोषधयः शान्ति, वनस्पतयः शान्ति, विश्वदेवा शान्ति, ब्रह्म शान्ति, सर्वं शान्ति, शान्तिरेव शान्ति, सा मा शान्तिरेधि। ॐ शान्ति शान्ति शान्तिः। ॐ श्री गुरुभ्यो नमः। बोलिए सद्गुरुदेव भगवान की, आनंद कंद सच्चिदानंद भगवान की, गौ माता की, गंगा माता की, अपने अपने पिता माता की, बोले भारत माता की वंदे
ମାତରମ୍।
ପ୍ରଜ୍ଞା ଦାସ କିଏ ଅଛନ୍? ହାତ ଟିକେ ଦେଖୁନ୍, ତାଙ୍କ ଲାଗି ଜୋରଦାର ତାଲି। କ୍ୟାଁ ଦେଲେ ପଚରୁନ୍, କ୍ୟାଁ ଦେଲେ ପଚରୁନ୍। ନାଇଁ ଜାନି। ନାଇଁ।